ଦୁନିଆରେ ଏତେ କଥା ଅଛି, ଜାଣିବା ପାଇଁ ଏତେ ବିଷୟ ଅଛି, ଏତେ ରୋଚକ ତଥ୍ୟ ଅଛି ଯେ ସେସବୁକୁ ବୁଝିଲେ ଆଶ୍ଚର୍ଯ୍ୟ ଲାଗେ, ବେଳେବେଳେ ରୋମାଞ୍ଚ ମଧ୍ୟ ଲାଗେ। ଯେକୌଣସି ବିଷୟରେ ଜାଣିବାର ଆଗ୍ରହ ଆମ ଜ୍ଞାନକୁ ବଢ଼ାଇଥାଏ, ଆମ ଆଖି ଖୋଲି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଗାଲାପଗୋସ୍ ପେଙ୍ଗୁଇନ୍ ବାବଦରେ। ଗାଲାପଗୋସ୍ ପେଙ୍ଗୁଇନ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଗାଲାପଗୋସରେ ଏମାନଙ୍କୁ ମୁଖ୍ୟତଃ ଦେଖିବାକୁ ମିଳୁଥିବାରୁ ଅଞ୍ଚଳ ଭିତ୍ତିରେ ଏମାନଙ୍କର ନାମକରଣ ଏପରି ହୋଇଛି। ଗାଲାପଗୋସ୍ ପେଙ୍ଗୁଇନଙ୍କ ସଂଖ୍ୟା କମି ବର୍ତ୍ତମାନ 2000 ଭିତରେ ସୀମିତ ରହିଥିବା ଅନୁମାନ କରାଯାଉଛି। ଏମାନଙ୍କର ଏକ ସ୍ୱତନ୍ତ୍ର ବିଶେଷତ୍ୱ ହେଲା, ଏମାନେ ଅତ୍ୟନ୍ତ ଥଣ୍ଡା ପାଣିରେ ଜୀବନ ବିତାଉଥିଲେ ସୁଦ୍ଧା ଦରକାର ପଡ଼ିଲେ ଉଷ୍ଣ ଜଳବାୟୁରେ ବଞ୍ଚିପାରନ୍ତି। ତେଣୁ ଏମାନଙ୍କର ସଂଖ୍ୟା ପ୍ରକୃତିର ପ୍ରଭାବ ଯୋଗୁଁ ହ୍ରାସ ପାଇବା କ୍ଷୀଣ। ପୁଣି ଏମାନେ ଛୋଟ ଛୋଟ ପଶୁପକ୍ଷୀଙ୍କୁ ଖାଇ ବଞ୍ଚି ପାରୁଥିବାରୁ ଏମାନଙ୍କର ସଂଖ୍ୟା କମିବାର କୌଣସି କାରଣ ହିଁ ନାହିଁ। ତାହେଲେ କେଉଁ କାରଣ ପାଇଁ ଏମାନଙ୍କ ସଂଖ୍ୟା ହ୍ରାସ ପାଉଛି, ତାହା ଜାଣିବା ପାଇଁ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ କୁକୁର, ବିରାଡ଼ି ଓ ମୂଷାକୁ ହେଉଥିବା ରୋଗ ଏମାନଙ୍କୁ ବ୍ୟାପିବାରେ ଲାଗିଛି। ଏହା ସହିତ ଗଭୀର ସମୁଦ୍ରର ଜଳରାଶିରେ ମାଛ ପାଇଁ ବସାଯାଉଥିବା ଜାଲରେ ଏମାନେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ତେବେ ଏମାନଙ୍କ ବଂଶରକ୍ଷା ପାଇଁ ସେଭଳି କିଛି ଉଦ୍ୟମ ହେଉଥିବା ନଜିର ହିଁ ନାହିଁ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।